ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ମାଉସୀ ଘରେ ତ ଅଛୁ। ତ ମାନେ ମୋ ବେଷ୍ଟ ଫ୍ରେଣ୍ଡ ଆସିନାହିଁ, ତେଣୁ ମୋ ସାଙ୍ଗ ମୁଁ ଆସିଛୁ ବ୍ରସ୍ କରିବା ପାଇଁ, ଦାନ୍ତ କାଠିବା ପାଇଁ ଖୋଜିବା ପାଇଁ ଆସିଛୁ ନଈ କତିକି ଆଉ ଯାଉଛୁ ନଈ ପାଖକୁ।
ବଡ଼ାଟି କାମୁଡ଼ି ଦେଇଛି।
ୟାକୁ ତ ବରାଟେ କାମୁଡ଼ି ଦେଇଛି, ଦେଖନ୍ତୁ ଏଠି ଆଉ ଏଠି ଏଠି। ଆମେ ଚାଲିଛୁ, ନଈ କତିକି ଯିବୁ ଏବେ। ଆମେ ତ ଏବେ ଆସିକି ନଈ ପାଖରେ ପହଞ୍ଚିଲୁଣି। ତେଣୁ ଏତେ ଦୂର କାଦୁଅ ହେଇଛି ଯେ ବର୍ଷା ଯୋଗୁଁ ଆମେ ଯାଇପାରୁନୁ ସେଠିକି।
ଆମ ଜୁତା ହିଲ୍ ହେଇଗଲାନି।
ଲୋକମାନେ ସେଠିକି ଯାଇଛନ୍ତି, ଆମେ ପଳେଇ ଆସୁ ବୁଲିବା ପାଇଁ। ଇଏ ନାଚୁଛି ଖାଲି। ଆମେ ତ ପାଇଲୁନି ତାদের, ତେଣୁ ଆମେ ଟିକେ ମନ ଦୁଃଖରେ ପଳେଇ ଆସିଲୁ।
ଦେଖନ୍ତୁ, ମୋର କେତେ ଫୁଲି ଯାଇଛି ବଡ଼ାଟି କାମୁଡ଼ିକି। ଏଇ ଦେଖ, ମୁଁ କେତେ କାନ୍ଦୁଛି।
ତ ମୋ ସାଙ୍ଗ ସେଠି ବସିକି ଟିଭିର ପୁରା ଗଳି ଯାଇଛି। ଦେଖିବା ଚାଲନ୍ତୁ ତାକୁ, ସେ କେମିତି ବଇଛି ଟିଭି ଆଗରେ। ଏ ଦୁର୍ଗା ମେଳା ଆମର ଏଠି, ମୋ ମାଉସୀଙ୍କର ଏଠି ଦୁର୍ଗା ପୂଜା ହୁଏ ସବୁ ବର୍ଷ। ମୋ ସାଙ୍ଗ ତ ଯାଇଛି ପୁରା ଟିଭି ଆଗରେ, ଦେଖ, ପୁରା ଟିଭି ଦେଖିବାରେ ବ୍ୟସ୍ତ ସେ। ଭୂତ ଫିଲ୍ମ ଦେଖୁଛି। ଭୂତ ଆଇବ, ଦେଖ ଦେଖ, ସବୁ ଆଇଲା ଦେଖ। ଆମର ଟିଭି ନିଶାରେ କହିଛି। ମୋ ମା ତାଙ୍କ ମାଉସୀ ଘରେ ବି ଆସିକି ତାଙ୍କ କାମ ପୁରା ଚଲେଇଛନ୍ତି। ମୋ ମା ସେଠି ବସିକି ମଥା କାକୁଛି। ମୋ ମାଇ ତ ଏପଟରେ ବସେଇଛନ୍ତି ତରକାରୀ, ଘୁଗୁନି ତରକାରୀ ବସାଇଛି, ରୋଷେଇ ଚାଲିଛି। କିନ୍ତୁ ମୋ ଆଈ ରୋଷେଇ ଘରେ ନାହାନ୍ତି। ଆମର ସାଙ୍ଗ ତ ଜଗେଇଛି ରୋଷେଇ ଘରକୁ। ଆଉ ନଈ ପାଖକୁ ବୁଲିବାକୁ ଯାଇଛୁ, ବ୍ରସ୍ କରିକି ବି ଆସିଛୁ। ଆମେ ଏବେ ଯାଇଛୁ ଖାଇବା ପାଇଁ। ତ ମୋ ଏବେ ମୋ ମାମୁଁ ବଦମାସି କରୁଛି।
ଆଉ ମତେ ଖାଇତେ ଦେଇନାହାନ୍ତି, ମୁଁ ଖାଇଲି ପୂଜା ଡବା କାଢି ଖାଉଛି।
ଡବାର ଗୋଳି ଖା। ତ ମୋ ମାଉସୀ ଏବେ ତରକାରୀ ବାଟି କରିସାରିଲାଣି, ତ ସମସ୍ତେ ଖାଇବା ପାଇଁ ବସିଛୁ। ଭାଇ ତ ତରକାରୀ ତ ମତେ ଭାଇ ପତ୍ର ଆମେ ଖାଇବା ପାଇଁ ତ ବସିଗଲୁଣି। ତରକାରୀ ବି ବହୁତ ଟେଷ୍ଟି ହେଇଛି। ନା ତ ଏଇ ନା କରିବ।
ବାବା।
ଖାଇଦେଇକି ପଳେଇଥିଲୁ ମାନେ ଗୋଟେ ଜାଗାକୁ କେଇଠିକି ନା, ତେଣୁ ଆମେ ଯାଇଥିଲୁ ଡ୍ୟାନ୍ସ ପାଇଁ। ତେଣୁ କାଲି ବି ଡ୍ୟାନ୍ସ ଥିଲା, ତେଣୁ ଆଜି ବି ପୁଣି ଆମକୁ ତ ଡ୍ୟାନ୍ସ ଅଛି। ତେଣୁ ଆମେ ଯେ ଦିଦିଙ୍କ କତିକି ପ୍ରାକ୍ଟିସ୍ ପାଇଁ ଯାଉ, ତେଣୁ ଆଜି ବି ପୁଣି ପ୍ରାକ୍ଟିସ୍ ପାଇଁ ଯାଇଥିଲୁ। ତ ଏବେ ନାଇଁ ପ୍ରାକ୍ଟିସ୍ କରିକି ଆସି ସାରିଲୁଣି। ଆମର କିଏ ରୋଷେଇ କରୁଛନ୍ତି ଦେଖା ଚାଲନ୍ତୁ। ଆଜି ମୋ ମାଉସୀ ତ ନେଇକି ଆସି ପୁରା କଦଳୀ କାନ୍ଧି, ପୁରା କାନ୍ଧି ସହ ପୁରା ଟେକିକି ନେଇକି ଆସିଛି। ତେଣୁ ମୋ ମାଉସୀ ଏଠି ବସିକି ରୋଷେଇ କରୁଛି ଆଜି। ଆଉ ଯୋଗାଡ଼ ହେଇକି ତ ଏଠି ରଖା ହେଇଛି, ତାର କ'ଣ ହବ ଏବେ ମାଉସୀ? କଲରା କ'ଣ ହବ?
ଭଜା।
ଭଜା। ମୁଁ ତ କଲା ଜୀବନ ତ ଖାଇନି, କଲା ଖାଇନି ନାହିଁ। ଆଉ ଏଟା ବିମ୍, ଆଳୁ, ବାଇଗଣ ଚଚଡ଼ି ହବ। ତ ଏଠି ତ ଦେଖା ତ ଛୋଟିଆଟା ଜାଗା, ଛୋଟିଆଟା ଜାଗାରେ ମୋ ମାଉସୀ ବହୁତ କଷ୍ଟ କରିକି ରୋଷେଇ କରୁଛନ୍ତି ଆମକା ପାଇଁ। ମୋ ମା ଟିକେ ମାଉସୀଙ୍କ ସାଙ୍ଗରେ ସାହାଯ୍ୟ କରୁଛନ୍ତି।
କଞ୍ଚା କଦଳୀ ମୁଁ ଖାଏ।
ଖାଉ।
ମୁଁ ଖାଏ କଞ୍ଚା କଦଳୀ। ଆଉ ଆଉ।
ଖାଇଦେ।
ଆଉ।
ଆମେ ତ ଗାଧୋଇ ଆସିକି ମାନେ ଖାଇବା ପାଇଁ ବସି ଯାଇଛୁ। ତ ଓଠ ପୁରା ନାଲି ନାଲି ହେଇଛି ଆଉ ଛୁଆ ଖାଇକି ହେଇଛି। ତ ସମସ୍ତେ ଖାଇବା ପାଇଁ ବସିଛନ୍ତି, ଅଜା, ମାଉସୀ, ଭଉଣୀ ସମସ୍ତେ ଖାଇବା ପାଇଁ ବସିଛନ୍ତି।
ଅଜା, ଆଈ।
ଆଈ ବାଡ଼ି ବାଡ଼ି ରୋଷେଇ କରୁଛନ୍ତି। ଆଈ ଖାଇବା ପାଇଁ ବସିନାହାନ୍ତି, ଆଈ ବାଡ଼ି ବାଡ଼ି କରୁଛନ୍ତି। ଆମେ ଖାଇବା ପାଇଁ ବସିଛୁ। ତ ଡାଲି ପାଇଁ ମୋ ମାଉସୀ ଝୁଡ଼ାରେ ଗାଳି ସବୁ ସାରିଲା ପାଇଁ ତ ଖାଇବା ପାଇଁ ଷ୍ଟାର୍ଟ କରିସାରିଲୁଣି। ରାତି ମାନେ ଦିନ 2ଟା ହେଲାଣି। ଆପଣମାନେ ଖାଇଦଉ, ଆଉ ମତେ ଚାହିଁକି ରହୁଛନ୍ତି। ଆଗ ଖାଇଦଉ, ତାପରେ ମୁଁ ଆଗରୁ ମାନେ ଆଗକୁ କ'ଣ ଗେଟଅପ୍ର ହଉଛି ବ୍ଲଗ୍ରେ ଦେଖା, କଣ୍ଟିନ୍ୟୁ ରହିବେ ବ୍ଲଗ୍ରେ।
ଶାଗୁଣା ନେଇ ପଳେଇଛି।
Madam, come here, sit.
ଆସ ଖାଇବାକୁ।
Going to Gabu Gabu ଭାତ। Ah, ah.
ସେ ଗଠା ଚଚୁଡ଼ି ନବୁନି।
ନା।
ଦେଖି ମାନେ ପଳେଇ ଆସିଲେ। ଏବେ ରେଡ଼ି ତ ହେଇସାରିଲେଣି। ତେଣୁ ମୁଁ ମାନେ ଆଗରୁ ଦେଖିପାରିଲିନି, କାହିଁକିନା ମୋ ମା ପଛରେ ହିଁ ଆସିଲେ। ତ ମୁଁ ଏବେ ନାଇଁ ବାହାରି ସାରିଲୁଣି, ପ୍ୟାକିଂ ନାଇଁ ହେଇସାରିଲୁଣି। ତେଣୁ କାଲି ଆମର ଅଧାରୁ ରହିଯାଇଥିଲା, ତେଣୁ କାଲି ବି ବର୍ଷା ଯୋଗୁଁ ତ ହେଇପାରିନଥିଲା। ତେଣୁ ଆଜି ଆମର ଏଠି କାଲି ଗଲା ନୀଳ, ଆଜି ହେଲା ପାଟ। ତ ଏଠି ଆମର ବହୁତ ମାନେ।
ବହୁତ କିଛି ହୁଏ, ଫଙ୍କସନ୍ ବି ହୁଏ। ତେଣୁ ଆମର ସେଇ ବର୍ଷ ତ ଡ୍ୟାନ୍ସ ହୁଏନି, ତେଣୁ ଏଇ ବର୍ଷ ଏଇ ହେଇଛି ଫାଷ୍ଟ ଥର ଡ୍ୟାନ୍ସ। ତେଣୁ ଆମେ ଡ୍ୟାନ୍ସ ହିଁ କରିବୁ। ତେଣୁ ପୁରା ରେଡ଼ି ହେଇସାରିଲୁଣି, ସେଠି ସେମାନେ ରେଡ଼ି ହେଉଛନ୍ତି।
ରେଡି ହେଇକି ଠିଆ ହେଇଛେ।
ଗାଜର ମୂଲି ଆଉ ତା ଭଉଣୀ ମାନା। ତ ଆପଣ ଦେଖୁଛନ୍ତି ଗାଜର ମୂଲି ଅଛନ୍ତି ରେଡ଼ି ହେଇକି, ତାଙ୍କ ଘୋଡ଼ା ଆମେ ଦେଖିପାରୁଛୁ। ତ ଏବେ ସମସ୍ତେ ଅଛନ୍ତି, ଦୟାକରି ଟିକେ ଭିଡ଼ିଓଟା ବନଉ।
ତ ସମସ୍ତେ ରେଡ଼ି ହେଇସାରିଲୁଣି, ଆମ ମେମ୍ବର ମାନେ ବି ସମସ୍ତେ ରେଡ଼ି, ମେମ୍ବର ଗ୍ରୁପ୍ ସବୁ। ଆମେ ଏବେ ରେଡ଼ି ହେଇସାରିଲୁଣି। ତେଣୁ ଆମେ ଆସିକି ମାଇକ୍ ତ ସେଠି ଠିଆ ହେଇଛି ରାସ୍ତାରେ, ତ ଆମେ ରାସ୍ତାକୁ ବାହାରୁନୁ, ଠିଆ ହେଇଛୁ ସମସ୍ତେ। ଆମର ଇଏ ତ କିଏ ଆପଣ ଯଦି ଚିହ୍ନି ପାରୁଛନ୍ତି, ମାନେ କମେଣ୍ଟ ଇଏରେ ଜଣେଇଦେବେ। ଆମେ ଏବେ ରେଡ଼ି, ତେଣୁ ଆମେ ଯିବୁ ମାଇକ୍ ପାଖକୁ, ସେଇଠି କ'ଣ ହେଉଛି ଦେଖିବା।
सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय। प्रफुल्लनीलपङ्कज प्रपञ्चकालिमप्रभावलम्बिकण्ठकन्दली रुचिप्रबद्धकन्धरं स्मरच्छिदं पुरच्छिदं भवच्छिदं मखच्छिदं गजच्छिदान्धकच्छिदं तमन्तकच्छिदं भजे।
ତ ଡ୍ୟାନ୍ସ ତ ହେଉଛି, ତେଣୁ ପୁରା ହାଲିଆ ମାଲିଆ ଆମର ହେଇଯାଇଛୁ। ତେଣୁ ଖାଲି ଟିକେ ଟାଇମ୍ ପାଇଛୁ ବୋଲି ଆମର ମାନେ ରୁମ୍ ଭିତରେ ବସୁଛୁ, ଖାଇବା ବି ଖାଉଛୁ। ତେଣୁ ସେଠି ବହୁତ ପ୍ରକାର ତ ହେଇଛି, ବ୍ଲଗ୍କୁ ଦେଖିନେବେ। ମୁଁ ଏବେ ପଳେଇବି ବ୍ଲଗ୍ ମାନେ ଡ୍ୟାନ୍ସ ପାଇଁ, ତାକୁ
।
ଆମେ ଆସିକିନା ପହଞ୍ଚିଗଲୁଣି। ତେଣୁ ଆମେ ମଠରେ ଗଭା କିଛି ଖସିଲୁ। ତେଣୁ ଆମକୁ ଯୋଉ ଭୋକ ଲାଗିଲାଣି, ଆମେ ଡ୍ୟାନ୍ସ ଏତେ କରିଛୁ, ପୁରା ବୁଡ଼ି ଯାଇଛୁ।
ଆଉ ଶୁଣା
ଆମେ ବସିଯାଇଛୁ ଖାଇବା ପାଇଁ। ଆଉ ମୋ ସାଙ୍ଗ ତ ଆସିଛି, ଆଉ ଜଣେ ସାଙ୍ଗ ଆସିନାହିଁ, ସେ ପଳେଇଲେ ତା ଘର କତିକି। ଆମେ ବସିଯାଇଛୁ ପଖାଳ ଖାଇବା ପାଇଁ, ପୁରା ଶାନ୍ତି ମାନେ
ରାଜୁ ଭାଇ।
ରଙ୍ଗ ଦେଇ ପଠଉଛି ଲୋକ ହାତରୁ କିନା ସାଇକେଲଟା ନେଇଯା ତ।
ଆମେ ଖାଇବା ପାଇଁ ବସିଗଲୁଣି। ତେଣୁ ଆଈ ଆଜି ବନେଇଥିଲେ ବଡ଼ି ଚୁରା ଆଉ ହେଲା ଆଳୁ ମାନେ ଅଣ୍ଡା ଭୁଜିଆ, ଆଉ ଦିନ ବେଳେ ତରକାରୀ ଥିଲା ଚଚଡ଼ି।
ରଙ୍ଗ।
ମତେ ବଢିଆ
ପୁରା ଖାଇବା ହାତ
ପ୍ଲେଟ୍ ଆଉ ନାହିଁ, ପ୍ଲେଟ୍ ନାହିଁ ଆଉ।
ଆମେ ଖାଇଦେଇ ଶୋଇ ପଡୁଛୁ। ତାପରେ ମୋ ମା ସବୁ ଗୋଡ଼ ମାଲିସ କରିଦଉଛି, କେତେ ଶାନ୍ତି। ସିଏ କମଳ ମମଳ ଘୁରିକି
ହାଇ।
ଗୋଡ଼ ମାଲିସ।
କିଏ ମାଲିସ କରିବେ ଯଦି ଆସ, ଗୋଡ଼ ମାଲିସ କରିଦେବି।
ସତ? ହଉ, ତ ମୋ ସାଙ୍ଗର ମୋ ମା ମାଲିସ କରିଦଉଥିଲେ।
ବ୍ଲାଙ୍କେଟ କେତେ ଘୁରିଛି ଦେଖ।
ଆଉ ଶୀତ ମାଡ଼ି ବଇଛି, 12 ମାସିଆ ଶୀତ। ତ ମୁଁ ତ ଶୋଇକି ପୁରା ଶାନ୍ତି ଖାଉଛି। ଆଉ ତ ନାଚ ନାଚ ବହୁତ ହାଲିଆ ହେଇଯାଇଛୁ, ତମେ ବହୁତ ନିଦ ବି ମାରିଲାଣି, ତ ଶୋଇଯିବୁ।
ତା ଆଖି ଗୁଡ଼ା ଲାଲ ପଡ଼ିଯାଇଛି, ତା କଳା ଭୂତୁଣି।
କଳା ପଡ଼ିଛି, କଳା।
ଏଥର ଚେଙ୍କା
ତ ମୋ ମାଉସୀର ପୁରା ଚେଙ୍କା ଲାଗିଯାଇଛି। ତ ଇଏ ଆଜି ସାଇକେଲ ହଜି ଯାଇଛି ନା, ପୁରା କାନ୍ଦି କାନ୍ଦି ତାର ଜୀବନ ଛାଟି ଦେଇଗଲି ପୁରା ଅଧା ଜୀବନ।
ଆଉ ଟିକେ ବଞ୍ଚି ଦେଇଥିଲା, କିଏ ଜଣେ ବଞ୍ଚିଦେଲା ମତେ।
ହଁ, ତ ଆମେ ଏବେ ଶୋଇଯିବୁ। ମୋ ସାଙ୍ଗମାନେ ଢୁଳିଲାଣି।
ନାଚି ନାଚି ହାଲିଆ ହେଇଛି, ଢୁଳି।
ଆମେ ଶୋଇଯିବୁ। ଆଜିକା ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ।